ସ୍ବାମୀ ବିବେକାନନ୍ଦଙ୍କ ଜୀବନର ଗୋଟିଏ ଶିକ୍ଷଣୀୟ ଘଟଣା। ସ୍ବାମୀ ବିବେକାନନ୍ଦଙ୍କ ଜୀବନର ଗୋଟିଏ ଘଟଣା ବିଷୟରେ ଜାଣିବା, ଯାହା ଅତ୍ୟନ୍ତ ରୋଚକ, ତା ସହିତ ଶିକ୍ଷଣୀୟ ମଧ୍ୟ। ଥରେ ସ୍ୱାମୀଜୀଙ୍କୁ ନଦୀ ପାର ହେବାର ଥିଲା ଏବଂ ସେ ନଦୀ ନିକଟରେ ଛିଡ଼ା ହେଇଥିଲେ। ସେତେବେଳେ ଜଣେ ସାଧୁ ଆସି ତାଙ୍କୁ ପଚାରିଲେ, କ'ଣ ଆପଣ ହିଁ ସ୍ବାମୀ ବିବେକାନନ୍ଦ? ସ୍ୱାମୀଜୀ ଉତ୍ତର ଦେଲେ, ହଁ, ମୁଁ ସ୍ବାମୀ ବିବେକାନନ୍ଦ। ସାଧୁ ପଚାରିଲେ, ଆପଣ ଏଠାରେ କ'ଣ କରୁଛନ୍ତି? ସ୍ୱାମୀଜୀ କହିଲେ, ମୋତେ ନଦୀ ପାର ହେବାର ଅଛି ଏବଂ ମୁଁ ଡଙ୍ଗାକୁ ଅପେକ୍ଷା କରିଛି। ସାଧୁ କହିଲେ ଯେ ଆପଣ ଏତେ ବଡ଼ ବ୍ୟକ୍ତି, ଅନେକ ଲୋକ ଆପଣଙ୍କୁ ପ୍ରେରଣାର ଉତ୍ସ ବୋଲି ଭାବନ୍ତି, ଆଉ ଆପଣ ଏ ସାମାନ୍ୟ ନଦୀକୁ ପାର କରିପାରିବେ ନାହିଁ? ଦେଖନ୍ତୁ ମୁଁ କିପରି ନଦୀ ପାର ହୋଇ ଦେଖାଉଛି। ତାପରେ ସାଧୁ ଜଣକ ନଦୀର ପାଣି ଉପରେ ଚାଲି ଚାଲି ଯାଇ ନଦୀ ପାର ହେଲେ। ପୁନର୍ବାର ପାଣି ଉପରେ ଚାଲିକି ସ୍ୱାମୀଜୀଙ୍କ ପାଖକୁ ଫେରି ଆସିଲେ ଏବଂ କହିଲେ, ଦେଖ, ମୋର ଏତେ ଶକ୍ତି ଅଛି, ମୋର ଏତେ ପ୍ରତିଭା ଅଛି, ମୋର ଏତେ ଜ୍ଞାନ ଅଛି, ତଥାପି କେହି ମୋତେ ଜାଣନ୍ତି ନାହିଁ। କିନ୍ତୁ ତୁମର କିଛି ଜ୍ଞାନ ନାହିଁ, କିଛି ଶକ୍ତି ନାହିଁ, ତଥାପି ତୁମକୁ ସମସ୍ତେ ଜାଣନ୍ତି। ସେତେବେଳେ ସ୍ୱାମୀଜୀ ଅଳ୍ପ ହସିଲେ ଏବଂ ପଚାରିଲେ, ତୁମକୁ ଏହି ଜ୍ଞାନ ଶିଖିବାକୁ କେତେ ସମୟ ଲାଗିଲା? ସାଧୁ କହିଲେ, 15 ବର୍ଷ। ଏହି ସମୟରେ ସ୍ୱାମୀଜୀଙ୍କ ଡଙ୍ଗା ଆସିଗଲା ଓ ସେ ସାଧୁଙ୍କ ସହିତ ଡଙ୍ଗାରେ ବସି ଆରପାରିକୁ ଚାଲିଗଲେ। ତାପରେ ସ୍ୱାମୀଜୀ ପକେଟରୁ ଉଭୟଙ୍କ ଭଡ଼ା ସ୍ୱରୂପ 1 ଟଙ୍କା ବାହାର କରି ନାଉରୀକୁ ଦେଲେ। ସେତେବେଳେ ସ୍ୱାମୀଜୀ ସାଧୁଙ୍କୁ କହିଲେ, ଯେଉଁ କାମ ଆପଣ 50 ପଇସାରେ କରିପାରିଥାନ୍ତେ, ସେ କାମ ପାଇଁ ଆପଣ ଜୀବନର 15 ବର୍ଷ ନଷ୍ଟ କରିଛନ୍ତି। ଯଦି ଆପଣଙ୍କର ଏହି 15 ବର୍ଷ ସମାଜର ଉନ୍ନତି ପାଇଁ ବ୍ୟବହାର କରିଥାନ୍ତେ, ତାହେଲେ ଆଜି ସମଗ୍ର ବିଶ୍ୱ ଆପଣଙ୍କୁ ମଧ୍ୟ ଜାଣିଥାନ୍ତା। ଆଉ ମୁଁ ଏହା ହିଁ କରିଛି, ସେଥିପାଇଁ ସମଗ୍ର ବିଶ୍ୱ ମୋତେ ଜାଣେ ଏବଂ ଆପଣଙ୍କୁ କେହି ଜାଣନ୍ତି ନାହିଁ। ସ୍ୱାମୀଜୀ ପୁଣି ସାଧୁଙ୍କୁ କହିଲେ ଯେ ତୁମ ପରି ଅନେକ ଲୋକ ଏମିତି ସେମାନଙ୍କର ଜୀବନରେ ଦିନ, ସପ୍ତାହ, ମାସ ଏବଂ ବର୍ଷ ବିତାଇ ଦିଅନ୍ତି, ଯାହା ସେମାନଙ୍କ ଜୀବନରେ କୌଣସି ଅର୍ଥ ଦେଇନଥାଏ। ସେଥିପାଇଁ ନିଜ ସମୟକୁ ଏପରି ସ୍ଥାନରେ ବ୍ୟବହାର କରିବା ଉଚିତ ଯେଉଁଠାରେ ସମୟର ସଦୁପଯୋଗ ହୋଇପାରିବ, କାରଣ ଦୁନିଆରେ ସମୟ ଅପେକ୍ଷା ଅଧିକ ଶକ୍ତିଶାଳୀ କିଛି ନାହିଁ। ଯଦି ସମୟ ନଷ୍ଟ ହୁଏ, ତେବେ ଜୀବନ ନଷ୍ଟ ହୁଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।